ପାଣ୍ଡିଆନ ଚାବି ନେଇଯିବା କଥା କ'ଣ ହରି ମହାପାତ୍ର ଭଳିଆ କମେଡ଼ିଆନ କହିଥିଲେ? ପାଣ୍ଡିଆନ ଚାବି ନେଇଯିବା କଥା ଲୋକଙ୍କ ମନକୁ ଛୁଇଁଲା, ଲୋକ ଭାବିଲେ ସତ, ଯେତେବେଳେ ନରେନ୍ଦ୍ର ମୋଦି ଭାଷଣରେ କହିଲେ। ଶୁଣନ୍ତୁ, ପାଣ୍ଡିଆନକୁ ହିଁ ଖୋଜୁନାହାନ୍ତି। ପାଣ୍ଡିଆନ ଯେହେତୁ ବିଜୁ ଜନତା ଦଳ ପାଣ୍ଠି ଦୁର୍ନୀତି କରିଥିଲେ, 2019ରୁ 2024 ଭିତରେ ଉତ୍ପାତ କରୁଥିଲେ, ନବୀନଙ୍କ ବଳରେ ବଳିଆନ ହେଇଥିଲେ, କିଚକ ବାହୁବଳେ ବିରାଟ ରାଜା ହେଲା ଭଳିଆ ନବୀନଙ୍କ ମୁଣ୍ଡରେ ବସିକି ପାଣ୍ଡିଆନ ଉତ୍ପାତ କରୁଥିଲେ, ଅତ୍ୟାଚାର କରୁଥିଲେ, ଦୁର୍ନୀତି କରୁଥିଲେ, ହଜାର ହଜାର କୋଟି ରଖିଛନ୍ତି। ଏବଂ ହଜାର ହଜାର କୋଟି ରଖିଲା ପରେ ଏବେ ସଦ୍ୟ ଉଦାହରଣ ଆପଣ ଦେଖିଥିବେ, ଯେତେବେଳେ ରାଜ୍ୟସଭାର ନେତୃତ୍ୱ ଚେଞ୍ଜ ହେଲା, ସସ୍ମିତ ପାତ୍ରକୁ ବାହାର କରାହେଲା, କାହାକୁ ଦିଆଗଲା? ଦେବାଶିଷ ସାମନ୍ତରାୟଙ୍କୁ ଦିଆଗଲା, ନବୀନ ପଟ୍ଟନାୟକଙ୍କ ଫଲୋଅର୍ସକୁ, ନବୀନ ପଟ୍ଟନାୟକର ଲେଗାସିକି ଦିଆଗଲା କି? ଦିଆଗଲା ପାଣ୍ଡିଆନ ଲିଗାସି ମାନସ ମଙ୍ଗରାଜ। ଏବଂ ସନ୍ତୃପ୍ତ ମିଶ୍ର, ଦେବୀ ମିଶ୍ର ଗଲେ କି? ଲେଲିନ ମହାନ୍ତି ଯାଇପାରିଲେ ରାଜ୍ୟସଭା? ଗଲେ କିଏ? ସନ୍ତୃପ୍ତ ମିଶ୍ର ଗଲେ, ଯେଉଁମାନେ ଯିଏ କଟକରେ ହାରିଥିଲେ। ତେଣୁ ଏଇ ଯେଉଁ ଦୁଇ ତିନିଟି ଘଟଣା ଆସିଲା ଏବଂ ବହୁତ ଜିଲ୍ଲା ସଭାପତି ପାଣ୍ଡିଆନଙ୍କ ଲୋକମାନଙ୍କୁ କରାଗଲା, ଏ କଥା ଭିତରେ ଲୋକମାନଙ୍କୁ ଏବେ ଝୁଇଁଛି ଯେ ପାଣ୍ଡିଆନ ଏବେ ବି ଦଳ ଚଲାଉଛନ୍ତି। ଏଇଟା ସତ୍ୟ ଘଟଣା। କାହିଁକିନା ନବୀନ ପଟ୍ଟନାୟକର ବାର୍ଦ୍ଧକ୍ୟ ଅବସ୍ଥା, ଅସୁସ୍ଥତା ଏବଂ ସିଏ ନିଜେ ଦୁଇ ଦୁଇଟି ଘଟଣା ଘଟିଲାଣି ହିଞ୍ଜିଳି କାଟୁରେ। ଗୋଟେ ଏବେ ଆପଣ ଦେଖିବେ, ଗୋଟେ ଛୋଟ ଛୁଆ ଥିଲା, ତାଙ୍କ ମାଆକୁ ମାରିଦେଇଥିଲେ। କାଲି ଗୋଟେ ହେଇଛି, ରେପ୍ ଆଣ୍ଡ ମର୍ଡ଼ର ହେଇଛି। ସେ ଘଟଣାରେ ନିଜେ ହିଞ୍ଜିଳି କାଟୁ ତାଙ୍କ ନିର୍ବାଚନ ମଣ୍ଡଳୀ ନବୀନ ପଟ୍ଟନାୟକ ଯାଇପାରୁନାହାନ୍ତି, ତାଙ୍କର ଅସୁସ୍ଥତା, ବାର୍ଦ୍ଧକ୍ୟ ଅବସ୍ଥା ଏବଂ ଶାରୀରିକ କ୍ଷୀଣତା ଯୋଗୁଁ। ତେଣୁ ଏ ବ୍ୟବସ୍ଥା ଭିତରେ ପାଣ୍ଡିଆନ ଯେହେତୁ ହଜାର ହଜାର କୋଟି ରଖିଥିଲେ ଏବଂ ନବୀନ ପଟ୍ଟନାୟକ ଭିତରେ ଯେଉଁ ସରକାର 19ରୁ 24 ଅଏସ ଆରାମ କରୁଥିଲେ ଏବଂ ଅତ୍ୟାଚାର କରୁଥିଲେ, ଯାହାକୁ ପାଉଥିଲେ ତାକୁ ବାନ୍ଧୁଥିଲେ, ପ୍ରଦୀପ ପାଣିଗ୍ରାହୀ କି ଗଣେଶ ଜଗଦେବଙ୍କୁ ବାନ୍ଧି ପକାଉଥିଲେ, ଟିକଟ କାଟି ପକାଉଥିଲେ ଏବଂ ନିଜେ ସଭାରେ ଗୋଟିଏ ଲୋକ ବସୁଥିଲେ, ଆଉ କାହାକୁ ବସେଇ ଦେଉନଥିଲେ, ଗୋଟିଏ ଚେୟାର ପକାଇ ଉତ୍ପାତ କରୁଥିଲେ। ଏ ଘଟଣା ଭିତରେ ତାଙ୍କର ଯେହେତୁ ଲୋଭ ଆସିଥିଲା, ଅଏସ କରୁଥିଲେ, କ୍ଷମତା ଉପଭୋଗ କରିଛନ୍ତି, ସିଏ ଏବେ ବି ଚାହୁଁଛନ୍ତି ଯେ ପୁଣି ବିଜୁ ଜନତା ଦଳଟାକୁ ବିରୋଧୀ ଦଳ ହେଉ ପଛେ ମୁଁ ପୁଣି ଅକ୍ତିଆର କରିନେବି। ତେଣୁ ସେ ଯେହେତୁ ନୈପଥ୍ୟରେ କାମ କରୁଛନ୍ତି, ତାଙ୍କର କିଛି ପୋଷ୍ଟର ମାରିକି ତାଙ୍କର ଜଜମେଣ୍ଟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ କିଛି ଫଟୋ ପଠାଇ ଯେ ଦେଖୁଛନ୍ତି ମୋତେ ଲୋକ ଗ୍ରହଣ କରୁଛନ୍ତି ନା ନାହିଁ। ଲୋକଙ୍କର ସୋସିଆଲ ମିଡ଼ିଆରେ ଗ୍ରହଣ କରି ଏବଂ ଗ୍ରାଉଣ୍ଡ ଜିରୋରେ ଆସିକି ଲୋକଙ୍କ ସହିତ, କାହିଁକିନା ରାଜନୀତି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କ ଭୋଟ ଦ୍ୱାରା ନିର୍ବାଚିତ ଜଣେ ହୁଏ, ସେ ବିଧାୟକ ହେଉ, ସାଂସଦ ହେଉ, ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ। ତେଣୁ ସେ ରାଜନୀତିରେ ସେ ନାହାନ୍ତି। ସିଏ ଭାବୁଛନ୍ତି ଯେ ସୋସିଆଲ ମିଡ଼ିଆରେ ଲୋକ ବାହାବା କରିଦେଲେ ତାଙ୍କୁ କୁତୁକୁତୁ ଲାଗୁଥିବ, ଖଟରେ ଶୋଇକି ଗଡ଼ୁଥିବେ ଯେ ମୋତେ ଯାଉ ଲୋକ ପ୍ରଶଂସା ଅଛନ୍ତି। ତେଣୁ ସିଏ ନିଜକୁ ନିଜ କିଛି ସୋସିଆଲ ମିଡ଼ିଆରେ ଫଟୋ ମାରିକି ଦେଖୁଛନ୍ତି ପାଣ୍ଡିଆନ ଫେରି ଆସ, କେତେ ଲୋକ ଦୁଃଖ କରୁଛନ୍ତି। ଏବଂ ଯେଉଁମାନଙ୍କୁ ପାଣ୍ଡିଆନ ଦରମା ଦେଇକି ରଖିଛନ୍ତି ନବୀନ, ଏ ଯେଉଁ ଆପଣ ଶଙ୍ଖ ଭବନ ନବୀନ ନିବାସରେ, ସେମାନେ ଏଇନୁ ଯୋଜନା କରୁଛନ୍ତି ପାଣ୍ଡିଆନ ଫେରି ଆସିଲେ ଆମର ଆଉ ଟିକେ ଯେଉଁ 2 ଟଙ୍କା ପାଉଛୁ ସେଇଟା 5 ଟଙ୍କା ପାଇବୁ। ବହୁତ କର୍ମକର୍ତ୍ତାଙ୍କୁ ଦରମା ଦେଇକି ରଖିଛନ୍ତି। ଏବଂ ସୋସିଆଲ ମିଡ଼ିଆଟା ଯିଏ ବୁଝୁଛି, ଆପଣ ଦେଖିବେ ସୋସିଆଲ ମିଡ଼ିଆଟା ସେଇମାନଙ୍କର ଗୋଟେ ପୋଷ୍ଟିଂ କରାଯାଉଛି ଯେ ପାଣ୍ଡିଆନ ଫେରି ଆସ। ତତ୍ସହିତ ପୁରୀ ରାସ୍ତାରେ କିଛି ପୋଷ୍ଟର ମାରିଦେଇଛନ୍ତି ଯେ ପାଣ୍ଡିଆନ ଫେରି ଆସ। ଆପଣ ଦେଖିବେ ଏବେ ଅଳ୍ପ ଦିନ ତଳେ ଗୋଟେ ରତ୍ନଭଣ୍ଡାର ଇସ୍ୟୁ ଉପରେ ଆସିଲା ଚର୍ଚ୍ଚା, ବହୁତ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଏବଂ ସୋସିଆଲ ନାନା ପ୍ରକାର ଚ୍ୟାନେଲରେ ଯେ ବାଜିଲା ଯେ ପାଣ୍ଡିଆନ ତାଙ୍କର କୁଆଡ଼େ ଦୋଷ ଛଡ଼େଇ ଦେଲେ, ପାଣ୍ଡିଆନ ଚାବି ନେଇଥିଲେ। ପାଣ୍ଡିଆନ ଚାବି ନେଇଯିବା କଥା କ'ଣ ହରି ମହାପାତ୍ର ଭଳିଆ କମେଡ଼ିଆନ କହିଥିଲେ? ପାଣ୍ଡିଆନ ଚାବି ନେଇଯିବା କଥା ଲୋକଙ୍କ ମନକୁ ଛୁଇଁଲା, ଲୋକ ଭାବିଲେ ସତ, ଯେତେବେଳେ ନରେନ୍ଦ୍ର ମୋଦି ଭାଷଣରେ କହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହ ଯେତେବେଳେ କହିଲେ, କିନ୍ତୁ ଯେତେବେଳେ ନଡ୍ଡା କହିଲେ, ଯେତେବେଳେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଲେ ଯେ ଚାବି ଟିକି ପାଣ୍ଡିଆନ ଚୋରି କରିନେଇଛନ୍ତି, ତାମିଲନାଡ଼ୁ ଲୁଚାଇ ଦେଇଛନ୍ତି, ସେତେବେଳେ ଲୋକ ଗ୍ରହଣ କଲେ ସତରେ ଏଇ ଲୋକଟା ବୋଧେ ଚାବି ଲୁଚାଇ ଦେଇଛି। ତାପରେ ବି ନକଲି ଚାବି ବାହାରିଥିଲା। ତାପରେ ଏମାନେ ଚାବିକି ଖୋଲିକି ତାର ଗଣତି ମଣତି କରିଛନ୍ତି, ଭିତର ରତ୍ନଭଣ୍ଡାରେ ପର୍ଯ୍ୟନ୍ତ ଗଣତି ହେଇନାହିଁ। ଏବଂ ଯେଉଁ ଅରବିନ୍ଦ ପାଢ଼ୀକି ପାଣ୍ଡିଆନ ନେଇକି ଦିଲ୍ଲୀ ଦରବାରରେ ବସାଇ ଦେଇଥିଲେ, ସିଏ ବି ଏଠି ସିଏ କ'ଣ ସେଇ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଉଥିଲେ? ତ ଲୋକଙ୍କୁ ନ୍ୟାରେଟିଭ୍ ଚିନ୍ତା କରାହେଉଛି ଯେ ପାଣ୍ଡିଆନ ଭଲ ଲୋକ ଥିଲେ, କାହିଁକିନା ପାଣ୍ଡିଆନ ଆସିଲେ ତାଙ୍କର ଦବଦବା ରହିବ। କିନ୍ତୁ ପାଣ୍ଡିଆନ କଥା ମୁଁ ଆଜି ଏଇଠି କହିଦେଉଛି, ବହୁତ ସମୟ କହିଛି ଗଣମାଧ୍ୟମରେ, ପାଣ୍ଡିଆନଙ୍କ ଆଗକୁ ଯିବାର ନାହିଁ, ଆଗକୁ ଆସିବାର ନାହିଁ। ତାଙ୍କର ରାଜନୀତି କିଛି ନଥିଲା, ସେ ନବୀନ ପଟ୍ଟନାୟକ ବଳରେ ବଳିଆନ ଥିଲେ। ତେଣୁ ତାଙ୍କ ରାଜନୀତିକ ଅସ୍ତ ହୋଇସାରିଛି। ସେ ସୂର୍ଯ୍ୟାସ୍ତକୁ ଆଉ ମନେ ପକାଇବା ଏବଂ ସିଏ ଆଉ ଏଠି ଫେରିବାର ନାହିଁ, ସେ ଏଠି ଆଶା ଆକାଂକ୍ଷା ରହିବାର ନାହିଁ। ପାଣ୍ଡିଆନ ଅଙ୍କ, ପାଣ୍ଡିଆନ ରାଜନୀତି, ପାଣ୍ଡିଆନ ବିଷୟରେ ଆଲୋଚନା ପଡ଼ିଗଲା, ସମ୍ପୂର୍ଣ୍ଣ ରୂପେ ଛକ ପଡ଼ିସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।